ଚୀନର ପୋଲ ଖୋଲିଦେବ କି ସଲମାନଙ୍କ ଫିଲ୍ମ? ସଲମାନ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ବ୍ୟାଟେଲ ଅଫ ଗଲୱାନ ର ଟିଜର ରିଲିଜ ହେବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଚୀନ ଗଣମାଧ୍ୟମ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଫିଲ୍ମକୁ ନେଇ କଡ଼ା ସମାଲୋଚନା କରିଛି। ଚୀନ ମିଡିଆ ଅଭିଯୋଗ କରିଛି ଯେ ଫିଲ୍ମରେ 2020 ଗଲୱାନ ଘାଟି ସଂଘର୍ଷର ସତ୍ୟତାକୁ ଲୁଚାଯାଇଛି, କେବଳ ଭାରତର ପକ୍ଷକୁ ଅତିରଞ୍ଜିତ କରି ଦେଖାଯାଇଛି। ଚୀନ କହିଛି ଯେ ସେନା କେବଳ ନିଜ ସୀମା ରକ୍ଷା କରୁଥିଲେ, କିନ୍ତୁ ଫିଲ୍ମରେ ଏହାକୁ ଭୁଲ ଭାବେ ଚିତ୍ରଣ କରାଯାଇଛି। ଏହା ଜାତୀୟତାବାଦୀ ଏଜେଣ୍ଡା ବୋଲି କହିଛି ଚୀନ। ହେଲେ ପ୍ରକୃତ ସତ୍ୟ ମାନିବାକୁ ଭୟ କରୁଛି ଚୀନ। ଫିଲ୍ମରେ ସଲମାନ ଖାନ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶତ୍ରୁ ସହିତ ଲଢ଼ିଥିଲେ। ସଲମାନ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। 2020 ମସିହା ଜୁନ ମାସରେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ଏକ ଭୟଙ୍କର ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଭାରତ ପକ୍ଷରୁ ସେମାନଙ୍କ ବୀରତ୍ୱକୁ ସମ୍ମାନ ଜଣାଯାଇଥିବା ବେଳେ ଚୀନ ନିଜ ସେନାର ମୃତ୍ୟୁ ସଂଖ୍ୟାକୁ ବହୁତ କମ୍ କରି ଦେଖାଇଥିଲା। ଏବେ ସଲମାନଙ୍କ ଫିଲ୍ମ ମାଧ୍ୟମରେ ସାରା ବିଶ୍ୱ ଯେତେବେଳେ ଚୀନର ଅମାନୁଷିକ କାର୍ଯ୍ୟକଳାପ ଦେଖିବ, ଏବେଠାରୁ ସତ ଲୁଚାଇବାକୁ ଯାଇ ଭ୍ରମାତ୍ମକ ଖବର ପ୍ରସାର କରୁଛି ଚୀନ ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ। କାରଣ ସଲମାନ ଖାନ ଜଣେ ବଡ଼ ଗ୍ଲୋବାଲ ଷ୍ଟାର। ତାଙ୍କ ଫିଲ୍ମ କେବଳ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ବହୁତ ଦେଖାଯାଏ। ଚୀନ ମିଡିଆ ଭୟ କରୁଛି ଯେ ଏହି ଫିଲ୍ମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଚୀନର ଭାବମୂର୍ତ୍ତି ଖରାପ ହେବ ଏବଂ ଲୋକମାନେ ଜାଣିପାରିବେ ଯେ କିଭଳି ଚୀନ ସେନା ବିଶ୍ୱାସଘାତକତା କରିଥିଲା। ସଦ୍ୟ ରିଲିଜ୍ ହୋଇଥିବା ଟିଜରରେ କିଭଳି ଚୀନ ସେନା କଣ୍ଟା ଲଗା ଲୁହା ରଡ୍ ଏବଂ ପଥର ବ୍ୟବହାର କରି ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା, ତାର ଦୃଶ୍ୟ ଦେଖାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ସଲମାନ ଖାନଙ୍କ ମଚ ୱେଟେଡ୍ ଫିଲ୍ମ ବ୍ୟାଟଲ ଅଫ ଗଲୱାନ ର ଟିଜର ରିଲିଜ ହୋଇଛି, କିନ୍ତୁ ଚୀନ କାହିଁକି ପ୍ରତିକ୍ରିୟାଶୀଳ? ଚୀନ କାହିଁକି ଏହାକୁ ସହିପାରୁନାହିଁ? ଅସଲ ଘଟଣା କ'ଣ ଥିଲା? ପ୍ରକୃତରେ ଚୀନର ଚାଲାକି କିଭଳି ଥିଲା ତା ସାମ୍ନାକୁ ଆସିଯିବ, ଏଇ ଡରରେ ଚିନ୍ତିତ କି ଚୀନ? ପ୍ରବୀଣ।
ବିଲକୁଲ, ଚୀନର ସରକାରୀ ଗଣମାଧ୍ୟମ ହିସାବରେ ଯୋଉ ବି ଟିଜର ବିଷୟବସ୍ତୁ ରହିଛି, ଯୋଉ ବି କାହାଣୀକୁ ନେଇକି ଫିଲ୍ମଟି କରାହଉଛି, ତାହା ପୁରା ଫଲ୍ସ। ପୁରା ସରକାରୀ ମିଡିଆ ଯାହା କହୁଛି, ଗ୍ଲୋବାଲ ଟାଇମ୍ସରେ ଯୋଉ ଆଲେଖଟି ପ୍ରକାଶ ପାଇଛି ବା ଯୋଉ ଲେଖାଟି ପ୍ରକାଶ ପାଇଛି, ସେଠି କୁହାଯାଇଛି ଯେ ତଥ୍ୟକୁ ମୋଡି ମକଚି ଉପସ୍ଥାପନ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, 16 Bihar Regiment commanding officer Colonel Bikumalla Santosh ବାବୁଙ୍କ ର କିରଦାର ନିଭାଉଛନ୍ତି ସଲମାନ ଖାନ, ଯିଏକି ଆପଣ ଜାଣିଛନ୍ତି 2020ରେ ଗଲୱାନ ଘାଟିରେ ସଂଘର୍ଷ ବେଳେ ଶହୀଦ ହୋଇଥିଲେ। ଏବଂ ଅନେକ କିଛି କଥା ଅଛି ଏମିତି କାହାଣୀ ଭିତରେ, ଯାହାକୁ ନେଇକି ଏବେ ଚୀନ ଆପତ୍ତି ଉଠାଉଛି। ଏବଂ ଖାସ କରିକି ଚୀନର ଗଣମାଧ୍ୟମ କହିବା ହିସାବରେ ଯୋଉ ଭାରତର ଫିଲ୍ମ ନିର୍ମାତା ଅଛନ୍ତି, ସେମାନେ ମନୋରଞ୍ଜନ ଏବଂ ଭାବନାତ୍ମକ ବିଷୟବସ୍ତୁକୁ ନେଇକି ଫିଲ୍ମ କରନ୍ତି, କିନ୍ତୁ ସତ୍ୟାସତ୍ୟ ଘଟଣାକୁ ନେଇକି ବା କୌଣସି କାହାଣୀ ନଥାଏ ଏବଂ ଇତିହାସକୁ ଚାହିଁଲେ ଏଇ ଫିଲ୍ମ ମାଧ୍ୟମରେ ବଦଳାଯିବ ନାହିଁ। ଅର୍ଥାତ୍ ଚୀନର ଗଣମାଧ୍ୟମ କହିବାକୁ ଚେଷ୍ଟା କରୁଛି ଯେ ଇତିହାସକୁ ଭୁଲ ଭାବରେ ଏଠି ଭାରତୀୟ ସିନେ ନିର୍ମାତା ମାନେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ସତ ନୁହେଁ। ଏହା ଉପରେ ଆପତ୍ତି ଉଠାଯାଇଛି। ଯଦିଓ ପୁରା ଘଟଣାକ୍ରମ ଆପଣ ଜାଣିଛନ୍ତି ଯେ 2020ରେ କେମିତି ପୂର୍ବ ଲଦାଖରେ ଆମେ ଦେଖିବାକୁ ପାଇଥିଲେ, ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଠିକ ଏତିକି ବେଳେ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ଯିଏ ଥିଲେ କର୍ଣ୍ଣେଲ ବିକୁମଲ୍ଲା ସନ୍ତୋଷ ବାବୁ ଶହୀଦ ହୋଇଥିଲେ। ବ୍ୟାଟେଲ ଅଫ ଗଲୱାନ ର ଟିଜର ରିଲିଜ ହେବା ପରେ ପରେ ଚୀନ ଏହି ଆପତ୍ତି ଉଠାଇଛି ଏବଂ କିନ୍ତୁ ଭାରତୀୟ ଯୋଉ ଫିଲ୍ମ ନିର୍ମାତା ଅଛନ୍ତି, ଏହା ଉପରେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି। ସେମାନେ କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମାନେ ରିସର୍ଚ୍ଚ ଓରିଏଣ୍ଟେଡ ବା ରିସର୍ଚ୍ଚ କରିକି ହିଁ ଏହି କାହାଣୀ ପ୍ରସ୍ତୁତ କରାଯାଇଛି, ଏହି ଫିଲ୍ମକୁ ନିର୍ମାଣ କରାଯାଇଛି। ଏଥିରେ ଭୁଲ ତଥ୍ୟକୁ ଉପସ୍ଥାପନ କରାଯାଇ ନାହିଁ, ଯେମିତି ସରକାରୀ ମିଡିଆ ଚୀନର କହୁଛି, ତଥ୍ୟକୁ ମୋଡି ମକଚିକି ଉପସ୍ଥାପନ କରାଯାଉଛି ଏବଂ ଇତିହାସକୁ ବିକୃତ କରାଯାଉଛି ବୋଲି ଏଠି ଚୀନୀ ମିଡିଆ କହୁଛି, ଯାହାକୁ ଏହି ଜାଗାରେ ଭାରତୀୟ ଫିଲ୍ମ ନିର୍ମାତା ଆପତ୍ତି ଉଠେଇକି ଏହା ଉପରେ ପ୍ରତିକ୍ରିୟା ରଖୁଛନ୍ତି। ସମ୍ପୂର୍ଣ୍ଣ ରିସର୍ଚ୍ଚ ଓରିଏଣ୍ଟେଡ, ରିସର୍ଚ୍ଚ କରିକି ହିଁ ଏହି ଫିଲ୍ମକୁ ନିର୍ମାଣ କରାଯାଇଛି, ଯୋଉଠି ସଲମାନ ଖାନ କର୍ଣ୍ଣେଲ ସନ୍ତୋଷଙ୍କ ଭୂମିକା ନିର୍ବାହ କରୁଛନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି, ସଲମାନ ଖାନ କର୍ଣ୍ଣେଲ ସନ୍ତୋଷ ବାବୁଙ୍କର ଭୂମିକାରେ ଅଭିନୟ କରୁଛନ୍ତି, ଯିଏକି 2020ରେ ପୂର୍ବ ଲଦାଖରେ ଯେତେବେଳେ ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ସେ ଶହୀଦ ହୋଇଥିଲେ। ଏବଂ ପୁରା କାହାଣୀ ଦେଖିଲା ଭଳି ଅଛି। ଟିଜରକୁ ଯଦି ଆପଣ ଦେଖିବେ, ସମସ୍ତେ ପ୍ରଶଂସା କରିବେ। ସେ ସମୟ କେମିତି ସଂଘର୍ଷମୟ ଥିଲା, ସେ ସମୟରେ କେମିତି ଆମର ଯବାନ ମାନେ ସୀମାରେ ଚୀନର ସେନା ସହିତ ସଂଘର୍ଷ କରିଥିଲେ, ମୁକାବିଲା କରିଥିଲେ, ମୁହଁ ତୋଡ଼ ଜବାବ ଦେଇଥିଲେ ନିଜ ମାଟି ପାଇଁ, ନିଜ ଭୂମି ପାଇଁ, ସେ କଥା ମଧ୍ୟ ଏଇ ଟିଜର ମାଧ୍ୟମରେ କିଛିଟା ଆମେ ଦେଖିବାକୁ ପାଉଛେ।
ଯାହାକୁ ଚୀନ ହଜମ କରିପାରୁନାହିଁ। ଆପଣ ଜାଣିଛନ୍ତି
ନିହାତି, ଯେମିତି ପ୍ରବୀଣ ଆପଣ କହିଲେ, ଚୀନ ହଜମ କରିପାରୁନି, ତାର ପ୍ରକୃତ ଯୋଉ ସତ ଇଏ ଚାଲାକି ସାମ୍ନାକୁ ଆସିଯିବ କି, ସେଇ ଡର ରହୁଛି ଚୀନର। ପୂର୍ବରୁ ଯଦି ଏମିତି ଧୁରନ୍ଧର ଫିଲ୍ମ ଆମେ କହିବା, ଗଲ୍ଫ କଣ୍ଟ୍ରିଜରେ ବ୍ୟାନ୍ ହେଲା, ତାକୁ ନେଇ ପାକିସ୍ତାନରେ ବି କୋଉଠି ନା କୋଉଠି ପ୍ରତିକ୍ରିୟା ପ୍ରକାଶ ପାଇଲା। ବର୍ତ୍ତମାନ ବ୍ୟାଟଲ ଅଫ ଗଲୱାନକୁ ନେଇ ମଧ୍ୟ ସେଇଭଳି ଢଙ୍ଗରେ ଚୀନ ପ୍ରତିକ୍ରିୟାଶୀଳ ହେଉଛି, କାରଣ ଇଏ ପ୍ରକୃତରେ କ'ଣ ଘଟିଥିଲା ଚୀନର, ଯେହେତୁ ସଲମାନ ଖାନ ଜଣେ ଗ୍ଲୋବାଲ ଷ୍ଟାର, ବିଭିନ୍ନ ଦେଶରେ ଇଏ କିଭଳି ଭାବରେ ଯାହା ଏଜେଣ୍ଡା ଚୀନର ରହୁଛି, ଯାହା ପୋଲ ରହୁଛି, ତାହା ଖୋଲିଯିବ କି, ଏଇ ଡର ରହୁଛି ପ୍ରବୀଣ।
ଚୀନି ଗଣମାଧ୍ୟମ ନିଜର ଲେଖାରେ ଏକଥା ବି କହିବାକୁ ଚେଷ୍ଟା କରିଛି ଯେ ଜୁନ 2020ରେ ଯେତେବେଳେ ସୀମାରେ ପୂର୍ବ ଲଦାଖରେ ଭାରତ ଏବଂ ଚୀନ ସେନା ଭିତରେ ସଂଘର୍ଷ ହୋଇଥିଲା, ଠିକ ଏତିକି ବେଳେ ଏ ପୁରା ଘଟଣା ପାଇଁ ଭାରତ ଦାୟୀ। ଆଉ ଏ ଘଟଣାରେ ଯୋଉ ଭାରତୀୟ ସେନାର ଯବାନ ମାନେ ଥିଲେ, ସେମାନେ ଏଲଏସି ପାର କରିଥିଲେ ଏବଂ ସଂଘର୍ଷ ପାଇଁ ଚୀନୀ ସେନାକୁ ଉକସେଇଥିଲେ। ଅର୍ଥାତ୍ ଭୁଲ ଭାବରେ ଏଇ ଜାଗାରେ ଚୀନ ମାନେ ତଥ୍ୟକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯୋଉ ସିନେ ନିର୍ମାତା ବା ଫିଲ୍ମ ନିର୍ମାତା ଏଇ ଜାଗାରେ ବ୍ୟାଟଲ ଅଫ ଗଲୱାନ ମାଧ୍ୟମରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି, ଏହାକୁ ଚୀନୀ ମିଡିଆ ଗ୍ରହଣ କରୁନାହିଁ, ଓଲଟା ଆପତ୍ତି ଉଠାଉଛି। ଏମିତି ନୁହେଁ, ଓଲଟା ଦୋଷ ଦେଇ ଦଉଛି ଭାରତୀୟ ସେନାକୁ, ଭାରତୀୟ ସେନାର ଯବାନ ମାନଙ୍କୁ ଏବଂ ଆରୋପ ଲଗେଇଛି ବା ଅଭିଯୋଗ କରୁଛି ଯେ ଭାରତୀୟ ସେନାର ଯୋଉ ଯବାନ ମାନେ ଥିଲେ, ସେମାନେ ଚୀନୀ ସେନାକୁ ଉସ୍କେଇଥିଲେ ଏବଂ ଏଲଏସି ପାର କରିବାକୁ ଉଦ୍ୟମ କରିଥିଲେ ଏବଂ ଯୋଉଥିପାଇଁ ଏ ପୁରା ସଂଘର୍ଷ ଘଟିଥିଲା। ଚୀନର ଯୋଉ ପ୍ରକାର ଭୂମିକା ଥିଲା, ଓଲଟା ଚୀନର ଯୋଉ ଯବାନ ମାନେ ଥିଲେ, ଚୀନର ସେନାର ଯୋଉ ତୈନାତ ଥିଲେ ଯବାନ ମାନେ, ସେମାନେ ଭାରତୀୟ ଯବାନ ମାନଙ୍କୁ ଉକସେଇଥିଲେ। ତାର ଭିଡିଓ ବି ଭାଇରାଲ ହେଇଥିଲା, ଏକଥା କାହାକୁ ଅଛପା ନାହିଁ। ଯୋଉମାନେ ସଂଘର୍ଷ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବା ସେନା ପକ୍ଷରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଥିଲା କେମିତି ପୁରା ସ୍ଥିତି ସେଇଦିନ ଥିଲା। ଜୁନ 2020ର ସେଇ ସମୟ ଯେତେବେଳେ ଚୀନ ସେନାର ଯବାନ ମାନେ ଭାରତୀୟ ସେନାର ଯବାନ ମାନଙ୍କୁ ଉସ୍କେଇଥିଲେ ଏବଂ ଏଲଏସିରେ ପ୍ରୋଭୋକ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ସହିପାରିନଥିଲା ଭାରତୀୟ ସେନା ଏବଂ ମୁହଁତୋଡ଼ ଜବାବ ଦେଇଥିଲା। ଏବଂ ଏଇ ସଂଘର୍ଷରେ ଆମେ 20 ଭାରତୀୟ ସେନାର ଯୋଉ ଯବାନ ଥିଲେ, ତାଙ୍କର ବଳିଦାନ ଦେଖିଛୁ, ସେମାନେ ଶହୀଦ ହେଇଥିଲେ। ଏବଂ ଏଇ କଥା କାହାଣୀକୁ ଏବେ ଫିଲ୍ମ ମାଧ୍ୟମରେ ଲୋକମାନେ ଦେଖିବାକୁ ପାଇବେ।
ନିହାତି, ଗଲୱାନ ଘାଟିର ସେଇ ଯୋଉ ସଂଘର୍ଷର କାହାଣୀ ବର୍ତ୍ତମାନ ପରଦାରେ ପ୍ରବୀଣ ଦେଖିବାକୁ ମିଳିବ, କିନ୍ତୁ ତାର ଟିଜର ସାମ୍ନାକୁ ଆସିଛି ଏବଂ ଚୀନ ପ୍ରତିକ୍ରିୟାଶୀଳ ହେଲାଣି, କାରଣ ସଲମାନ ଝଡ଼ ଇଏ ଚୀନରେ ଏବଂ ଚୀନର ପୋଲ ସଲମାନଙ୍କ ଫିଲ୍ମ ଖୋଲିଦେବ କି? ବର୍ତ୍ତମାନ ଟିଜର ଆସିବା ପରେ ଯେଭଳି ଭାବରେ ଗ୍ଲୋବାଲ ଟାଇମ୍ସ କଡ଼ା ସମାଲୋଚନା କରିଛି ଏବଂ ଏହାକୁ ଜାତୀୟତାବାଦୀ ଏଜେଣ୍ଡା କହିଛି ଏବଂ ଅତିରଞ୍ଜିତ କରି ଭାରତର ପକ୍ଷକୁ ଦେଖାଯାଇଛି ବୋଲି ଚୀନ ଅଭିଯୋଗ କରିଛି। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସାହୁ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ।